ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ତରଫରୁ କୋତପୁର ମଣ୍ଡଳ ଅଧୀନସ୍ଥ କୋତପୁର ଗ୍ରାମ ପଞ୍ଚାୟତର ମା ଜାଗୁଳେଇ ମନ୍ଦିର ନିକଟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ 500ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
କରୁ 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 କେତେବେଳେ ଧର୍ମଶାଳାରେ ଗୋଟେ ବିକାଶର ସ୍ୱର ଆସି ଆରମ୍ଭ ହବ, ସବୁଆଡ଼େ ଗୋଟେ ପଜିଟିଭ ଅନୁକୂଳ ପବନ ବହିବା ଆରମ୍ଭ ହବ, ଆମେ ଜାଣିପାରିବା ନାହିଁ। ଆଉ ନିଶ୍ଚିତ ଭାବରେ 2024 ଭାରତୀୟ ଜନତା ପାର୍ଟିରୁ ଏଠି ଗୋଟେ ନଗାରା ବାଜିବ, ଏଠି ଗୋଟେ ଭାରତୀୟ ଜନତା ପାର୍ଟିର ଏଠି ଝଣ୍ଡା ଲହେରାଇବ ଆଉ ସେ ଝଣ୍ଡାରେ ଲେଖା ହେଇଥିବ କି 24କୁ ଆମେ ଦେଖେଇବୁ କି ଭାରତୀୟ ଜନତା ପାର୍ଟି ସହିତ ଗୋଟିଏ କିଏ କାର୍ଯ୍ୟକର୍ତ୍ତାକୁ ଦଳ ଛାଡ଼ିବା ଦରକାର ନାହିଁ। କାହିଁକି ନେତାମାନେ ମୁଣ୍ଡ ବିକନ୍ତି ତାଙ୍କ ନିଜ ସ୍ୱାର୍ଥ ଲାଗି।
ଏହି ସମ୍ମିଳନୀରେ ସର୍ବପ୍ରଥମେ ପଣ୍ଡିତ ଦୀନଦୟାଲଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମତୀ ସ୍ମୃତିରେଖା ପହି, ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆଜି ଦୀନଦୟାଲଜୀଙ୍କର 105 ଜନ୍ମଦିନ ଉପଲକ୍ଷେ ଆମେ ଗୋଟେ ଜୋନ୍ ମିଟିଂ ରଖିଥିଲୁ। ଆଉ ଏ ଜୋନ୍ ମିଟିଂରେ ଆମର ଯେଉଁ ବିଜେପିର ସବୁ ଆକ୍ଟିଭ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆମେ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଦିବସ ପାଳନ କରୁ ଆଉ କେମିତି ସଂଗଠନ କାମ ଆଗକୁ ଯିବ, କେମିତି ପଞ୍ଚାୟତରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ତା ଲାଗି କେମିତି ଆମେ ରଣନୀତି ବନେଇବା, ତା ଉପରେ ଗୋଟେ ଆଲୋଚନା ଥିଲା। ପ୍ଲସ୍ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ଉପଲକ୍ଷେ ଏ ମିଟିଂଟା ଆମେ ଅନୁଷ୍ଠାନିତ କରିଥିଲୁ।
ଏଥିରେ କାର୍ଯ୍ୟକ୍ରମ ଥିଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ କୋତପୁର ମଣ୍ଡଳ ତରଫରୁ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା। କ୍ରମରେ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ କେଉଁ ଢଙ୍ଗରେ ନିର୍ବାଚନ ଲଢ଼ିବ ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ମଜବୁତ କରିବ, ତାର ଉପରେ ଆଲୋଚନା ଥିଲା।
ଏହି ସଭାରେ କୋତପୁର ମଣ୍ଡଳ ସଭାପତି ଶ୍ରୀ କୁଆମଣି ସାମଲ, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ତରାଇ, ପୂର୍ବତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ବିବେକ ଗନ୍ତାୟତ, ସ୍ମୃତିରଞ୍ଜନ ବାରିକ, ବଳରାମ ଦାସ, ସୁଭାଶିଷ ମହାନ୍ତି, ହେମନ୍ତ ରାଉତ ଇତ୍ୟାଦି ଦୀନଦୟାଲଜୀଙ୍କ କର୍ମଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁଚରଣ ରାଉତ, ମମତା ରାଉତ, ସୁଶାନ୍ତ ନାୟକ, ଦୁଷ୍ମନ୍ତ ରାୟ, ଅଜୟ ରାୟ, କିଶୋର ବାବୁ, ଅନନ୍ତ ସହ, ପୂର୍ବତନ ସରପଞ୍ଚ ସୁଭାଷ ସାମଲ, ଅଚ୍ୟୁତାନନ୍ଦ ଜେନା, ଅରବିନ୍ଦ ଜେନା, ଅକ୍ଷୟ ମଲ୍ଲିକ, କୈଳାସ ନାୟକ, ଋଷି ପାଣି, ଧର୍ମେନ୍ଦ୍ର ପାଣି, ଧର୍ମେନ୍ଦ୍ର ରାୟ, କାର୍ତ୍ତିକ ବାରିକ, ଶିଶିରକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।